ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓଟି। ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଯେଉଁ ଆମର ଦ୍ୱିତୀୟ ଅଧ୍ୟାୟ ରହିଛି, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା କରିବା, ସେଇ ତାହା ବିଷୟରେ ଆମେ ଅଧିକ କଥା ଜାଣିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ 2.1ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତ ଦେଖ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଥମେ ତା ବିଷୟରେ କିଛି ବେସିକ୍ କଥା ଜାଣିବା। ତ ଦେଖ, ଏଠି ଦେଇଛି ଆମର ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଓ ବିୟୋଗ କାର୍ଯ୍ୟ କରାଯାଏ। ତ ଦେଖ, ତ ଯେତେବେଳେ ଆମେ ସରଳ କରିବା, ଆମେ ସରଳ କଲାବେଳେ ଆମେ ପ୍ରଥମେ କ'ଣ କରିବା ନା ହରଣ କରିବା, ତାପରେ ଗୁଣନ କରିବା, ତ ତାପରେ ଯୋଗ କରିବା ଏବଂ ତାପରେ ବିୟୋଗ କରିବା। ତ ଦେଖ, ଆମର ଯେଉଁ ଏଠି ଉଦାହରଣ ଅଛି ସରଳ କରିବା ପାଇଁ ଦେଇଛି, ତ ଏଇ ଉଦାହରଣ ଗୋଟେ ଗୋଟେ ମୁଁ କରୁଛି। ତ ତୁମେମାନେ ପିଲାମାନେ ଦେଖ, ୟାକୁ ଆମେ କିପରି ସଲ୍ଭ କରିବା ନା ସିଏ ଆମକୁ କ'ଣ କହିଛି ନା ପ୍ରଥମେ ହେବ କ'ଣ ନା ପ୍ରଥମେ ହରଣ ହେବ। ତ ଦେଖ, ହରଣ ଆମର କେଉଁ ଜାଗାରେ ଅଛି ନା 10 ହରଣ 5 ଜାଗାରେ ହରଣ ଅଛି। ତ ଆମେ କ'ଣ କରିବା, ପ୍ରଥମେ ତ ଏଇଆ କରିବା। ତ 15 ଯେଉଁ ଭଳିଆ ଅଛି ସେଇଭଳିଆ ରହିବ, ମିଶାଣ ଏଇଟା ଆମେ କରିବା, କାରଣ ଏଇଟା ହରଣ କାମ ଆମର ଆଗେ ହେବ। ତ 10ରେ 5 ହେଲେ କେତେ ହେବ ନା 2 ହେବ। ତାପରେ ଗୁଣନ 3 ଫେଡ଼ାଣ 3 ସେଇଭଳିଆ ରହିଲା। ତ ତାପରେ ଆମର ହରଣ ସରିଲା। ହରଣ ସରିଲା ପରେ ଆମର କ'ଣ ହେବ ନା ଗୁଣନ ହେବ। ତ ଗୁଣନ କେଉଁଠି ଅଛି? ତ ଏଇ ଜାଗାରେ ଅଛି। ଏଇ ଜାଗାରେ ଆମେ ଦେଖିବା କ'ଣ ହେବ ନା 2 ଗୁଣନ 3 ହେବ। ତ 15 ଆମର ଯେଉଁ ଭଳିଆ ଅଛି ସେଇଭଳିଆ ରହିବ, ମିଶାଣ 2ରେ 3 ଗୁଣିଲେ କ'ଣ ହେବ ନା 6 ହେବ। ତ 6 ଫେଡ଼ାଣ 3 ହେଲା। ଠିକ୍ ଅଛି। ତ ଦେଖ, ଆମର ହରଣ ସରିଲା, ଗୁଣନ ସରିଲା, ତ ତାପରେ ଆମର କ'ଣ ହେବ? ମିଶାଣ ହେବ। ତ ଏଠି ମିଶାଣ କେଉଁ ଜାଗାରେ ଅଛି ନା ଆମେ ଦୁଇଟି ସଂଖ୍ୟା ନେଇ ମିଶାଣ କରିବା, କ'ଣ ହେବ ନା 15 ମିଶାଣ 6। ତ 15 6 ମିଶିଲେ କ'ଣ ହେବ ନା 15 6 21, ଇଏ ଫେଡ଼ାଣ 3। ତ ତାପରେ ଆମର ତ ଦୁଇଟି ସଂଖ୍ୟା ଫେଡ଼ାଣ ଅଛି, ତ ଫେଡ଼ିଦେବା, 21ରୁ 3 ଗଲା 18। ତ ପିଲାମାନେ ବୁଝିପାରିଲେ କେମିତି ହେବ ନା ଆଗେ ହେବ ହରଣ, ତ ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଆମର ଯାହା ବି ୟାକୁ ସରଳ କରିବା, ପ୍ରଥମେ କ'ଣ କରିବା ନା ହରଣ କରିବା, ତ ତାପରେ ଗୁଣନ କରିବା, ତ ତାପରେ ମିଶାଣ କରିବା ଏବଂ ତାପରେ ଫେଡ଼ାଣ କରିବା। ତ ଏଇ ଚାରିଟାକୁ ନେଇକି ଆମେ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଠିକ୍ ଅଛି। ଆମର ଏଠି ଦେଇଛି ବନ୍ଧନୀ ହେଉଛି ଚାରି ପ୍ରକାରର। ପ୍ରଥମେ ହେଲା ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଏଇ ଯେଉଁ ଚାରି ପ୍ରକାର ବନ୍ଧନୀ ଅଛି, ଆକୁ ନେଇକି ମଧ୍ୟ ଆମେ ଯେମିତି ମିଶାଣ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ତାକୁ କରିବା ପୂର୍ବରୁ ଆମର ଯେଉଁ ଯେମିତି ଆମର ଏଠି ଥିଲା ବନ୍ଧନୀ, ତ ଏଇ ବନ୍ଧନୀ ମଧ୍ୟ ତା ସହିତ ରହିବ। ବନ୍ଧନୀକୁ ଆମେ ଆଗେ କ'ଣ ନେବା, କେଉଁ ବନ୍ଧନୀ ଆଗେ ଉଠେଇବା, ତ ତାକୁ ନେଇକି ଆମେ କରିବା। ତ ଦେଖ, ସାଧାରଣ ବନ୍ଧନୀ ଗୁଡ଼ିକର କ୍ରମ ନିମ୍ନମତେ ହୋଇଥାଏ। ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ରେଖା ବନ୍ଧନୀକୁ ଉଠେଇବା। ତ ତାପରେ ଆମେ କେଉଁ ବନ୍ଧନୀ ଉଠେଇବା? ଚନ୍ଦ୍ର ବନ୍ଧନୀ ଉଠେଇବା। ତାପରେ ଆମେ କେଉଁ ବନ୍ଧନୀ ଉଠେଇବା? କୁଟିଳ ବନ୍ଧନୀ ଉଠେଇବା। ତ ତାପରେ ଆମର ବର୍ଗ ବନ୍ଧନୀ ଉଠିବା। ଆକୁ ଉଠେଇଲା ପରେ ତା ମଝିରେ ଆମର ଥିବ ହରଣ, ଗୁଣ, ମିଶାଣ, ଫେଡ଼ାଣ, ତାକୁ ଦେଖିବା ଏବଂ ଏ ବନ୍ଧନୀକୁ ଦେଖିକି ଆମେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକର ବା ସମସ୍ତ ପ୍ରଶ୍ନ ଗୁଡ଼ିକର ସରଳ କରିବା। ଠିକ୍ ଅଛି। ତ ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟ 2.1। ତ ଦେଖ, 1 ନମ୍ବର ଦେଖ, ବନ୍ଧନୀ ବ୍ୟବହାର କରି ଲେଖ। ତ ଆମର ଯେଉଁ ଏଠି ଅଛି ଯେଉଁ ପ୍ରଶ୍ନ ଗୁଡ଼ିକ, ତ ଆର ଆମେ ବନ୍ଧନୀ ବ୍ୟବହାର କରି ଲେଖିବା। ଠିକ୍ ଅଛି। ତ ଦେଖ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ତ ଦେଖ, ଆମର 5 ଓ 7ର ଯୋଗଫଳ ମାନେ ଇଏ ଗୋଟିଏ, ତ ଆମେ ଗୋଟିଏ ମାନେ କ'ଣ କରିବା? ତ 5 ମିଶାଣ 7 ଆକୁ କ'ଣ କରିବା ନା ଗୋଟେ ଚନ୍ଦ୍ର ବନ୍ଧନୀ ବ୍ରାକେଟ୍ ଦେଇଦେଲେ। ତାପରେ କ'ଣ ଯୋଗଫଳକୁ, ତାମାନେ ଇଏ ଗୋଟିଏ ହେଇଗଲା, ଆକୁ 12 ଦ୍ୱାରା ହରଣ କରିବା। ତ ହରଣ କରିବା ପାଇଁ କ'ଣ ଚିହ୍ନ ଦେବା? ହରଣ 12। ଠିକ୍ ଅଛି। ଖ ନମ୍ବର ଦେଖ, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ତ 12କୁ ମାନେ 12 ଗୋଟିଏ ହେଇଗଲା, ତ ଆଗେ ଲେଖିଦିଅ 12। ଠିକ୍ ଅଛି। ତ 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ, ତାମାନେ 12କୁ ଆମେ ହରିବା। ତ ଆମେ 12କୁ ହରିବା ମାନେ ହରଣ ଚିହ୍ନ ଦେଇଦେଲେ। 5 ଓ 3ର ବିୟୋଗ ଫଳ, ତ ଆ ଦ୍ୱାରା ଆମେ 12କୁ ହରିବା। ତ 5 ଆଉ 3ର ବିୟୋଗ ଫଳ, 5 ଓ 3ର ବିୟୋଗ ଫଳ କ'ଣ ହେବ? 5 ଫେଡ଼ାଣ 3। ତ ଆକୁ ଆମେ ଗୋଟେ ବ୍ରାକେଟ୍ ଦେଇଦେବା। ଠିକ୍ ଅଛି। ତ ଆକୁ ଆମେ ବନ୍ଧନୀ ଦେଇଦେଲେ ନା 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କଲେ କ'ଣ ହେବ? 12 ହରଣ ଚନ୍ଦ୍ରବନ୍ଧନୀ ଭିତରେ ରହିବ 5 ଫେଡ଼ାଣ 3। ତ ତାପରେ ଗ ନମ୍ବର ଦେଖ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣ। ଦେଖ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ, ମାନେ ଇଏ ଗୋଟିଏ ହେଇଯାଉଛି। 15ରୁ ମାନେ ଆଗେ ଦେଖ 15ରୁ ଲେଖିଲେ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ। ଠିକ୍ ଅଛି, 15ରୁ 12ର ବିୟୋଗ ଫଳ, 15ରୁ 12ର ବିୟୋଗ ଫଳ କ'ଣ ହେବ? ଫେଡ଼ାଣ 12, 12ର 15ରୁ 12ର ବିୟୋଗ ଫଳ ଠାରୁ ଇଏ ହେଇଗଲା ବିୟୋଗ ଫଳ। ତ ଠାରୁ ଆମେ କ'ଣ କରିବା ନା 1 ଅଧିକ। ତ 1 ଅଧିକ ମାନେ ଇଏ ତ ଗୋଟିଏ ରହିଲା, 15ରୁ 12 ଏକାଥରେ ବିୟୋଗ ହେଲା। ତାପରେ ଠାରୁ 1 ଅଧିକ, 1 ଅଧିକ ମାନେ କ'ଣ ହେବ? ମିଶାଣ 1। ଦେଖ, ଗୋଟେ ଜାଗାରେ ଗୋଟେ ବନ୍ଧନୀ ହେଲା, ଆକୁ ଫେଡ଼ିଲା ପରେ ଆମେ 1 ମିଶେଇବା। ତ ଆକୁ ଆମେ କ'ଣ କରିବା ନା ଆଉ ଗୋଟେ କୁଟିଳ ବନ୍ଧନୀ ତାପରେ ଦେଇଦେବା। ଠିକ୍ ଅଛି, କୁଟିଳ ବନ୍ଧନୀ ଦେଲା ପରେ ଦେଖ, ସଂଖ୍ୟା ଅଧିକ ସଂଖ୍ୟା ସହ 20 ଗୁଣ କରିବା। ତ ଇଏ ଆମର ଯାହା ହେବ ଆ ଦେହରେ କ'ଣ କରିବା ନା 20 ଗୁଣିବା। ଠିକ୍ ଅଛି, ଦେଖ 20 ଗୁଣିବା। ତ ଆମର କ'ଣ ହେଲା? 15 12କୁ ଆଗେ ଆମେ କ'ଣ କରିବା? ବିୟୋଗ କରିବା। ତାହେଲେ 15ରୁ 12ର ବିୟୋଗ ଫଳ ଏତିକି ହେଲା। ତ ଠାରୁ 1 ଅଧିକ, ତା ମାନେ 1 ମିଶେଇଲେ ତ ଇଏ ତାପରେ କୁଟିଳ ବନ୍ଧନୀ ଭିତରେ ରହିଲା, କାରଣ ଆଗେ ଚନ୍ଦ୍ରବନ୍ଧନୀ ଉଠିବ, ତାପରେ କୁଟିଳ ବନ୍ଧନୀ ଉଠିବ। ଦେନ୍ ଆକୁ କ'ଣ କରିବା ନା 20 ଦ୍ୱାରା ଗୁଣ କଲେ। ଠିକ୍ ଅଛି, ତାପରେ ଘ ନମ୍ବର ଦେଖ, 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତାମାନେ 133କୁ ଆମେ ହରିବା, ତାମାନେ ଆଗେ ଲେଖିଦେବା 133 ହରଣ। ଠିକ୍ ଅଛି, କୁ ମାନେ 133କୁ ଆକୁ ହରିବା କାହା ସହିତ ନା 4 ଓ 5ର ଗୁଣଫଳରୁ, ତାମାନେ 4 ଗୁଣନ 5 ଇଏ ଗୋଟିଏ ହେଲା। ତ ଆକୁ ଆମେ ରଖିବା କେଉଁ ବନ୍ଧନୀ ଭିତରେ? ଚନ୍ଦ୍ର ବନ୍ଧନୀ ଭିତରେ। ଗୁଣଫଳରୁ 1 କମ୍, ତାମାନେ ଆକୁ ଗୁଣିଲା ପରେ ଆମେ କ'ଣ କରିବା ନା ଆଥିରୁ 1 କମ୍ କରିବା। 1 କମ୍ କଲେ କ'ଣ କରିବା ନା 1 ଫେଡ଼ିବା। ଦେଖ, ଆକୁ ଫେଡ଼ିଲା ପରେ ଯାହା ହେବ ଆମେ 133 ଦ୍ୱାରା ହରଣ କରିବା। ତ ଆକୁ ଆମେ ଆଉ ଗୋଟେ ବନ୍ଧନୀ ଦେଇଦେବା। ଠିକ୍ ଅଛି, ତ ଆଗେ ପ୍ରଥମେ 4 5 ଗୁଣିବା, ତାମାନେ 4 ଓ 5ର ଗୁଣଫଳରୁ 1 କମ୍, 1 କମ୍ ମାନେ କ'ଣ କରିବା? 1 ଫେଡ଼ିବା। ଯେତିକ ହେବ ଆକୁ ଆମେ 133କୁ ହରଣ କରିବା, ଆ ଦ୍ୱାରା ଆମେ 133କୁ ହରଣ କରିବା। ତ ପିଲାମାନେ ବୁଝିପାରିଲ, ଆକୁ କରିବା ବହୁତ ସହଜ। 2 ନମ୍ବର ଦେଖ, ଭୁଲ ଥିଲେ ଠିକ୍ କରି ଲେଖ। ତ ଆମକୁ ଏଠି ଯେଉଁ ଦେଇଛି ଏ ଉକ୍ତି ଗୁଡ଼ିକ ଆମେ ଯଦି ଭୁଲ ଥିବ ତାକୁ ଆମେ ଠିକ୍ କରି ଲେଖିବା। ତ ଦେଖ, 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତ ଦେଖ, ଆମେ ହରଣ କଲାବେଳେ ଜାଣିଛେ ବା ସରଳ କଲାବେଳେ ଆମେ ଜାଣିଛ ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଆମେ ପ୍ରଥମେ ହରଣ, ଯେହେତୁ ହରଣ ଆଉ ଫେଡ଼ାଣ, ତ ଆମେ ପ୍ରଥମେ ହରଣ କରିବା। ତାମାନେ ଏଠି ସେ ଦେଇଛି ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ, ତାହେଲେ ଠିକ୍ ଅଛି। ତ ଆମେ କ'ଣ କରିବା? ଠିକ୍ ମାରିବା। ତ ଖ ନମ୍ବର ଦେଖ, 6 ଫେଡ଼ାଣ 3 ଗୁଣ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6ରୁ 3 ବା 6 ଫେଡ଼ାଣ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ତ ଦେଖ, ଆମର ଏଠି ଫେଡ଼ାଣ ଅଛି, ଚନ୍ଦ୍ରବନ୍ଧନୀ ଅଛି, ଏଠି ଗୁଣନ ଅଛି, 2 ଅଛି। ତ ଦେଖ, ଆମକୁ ନିୟମ କହୁଛି କି ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଯେହେତୁ ଆମର ଏଠି ବନ୍ଧନୀ ଅଛି, ତ ବନ୍ଧନୀ ଯେତେବେଳେ ଥିବ ଆଗେ ବନ୍ଧନୀ ଭିତରର କାର୍ଯ୍ୟ ହେବ। ତ ବନ୍ଧନୀ ଭିତରେ ଯେହେତୁ 6 ଫେଡ଼ାଣ 3, ତ ଆଗେ ବନ୍ଧନୀ ହେବ। ତ ତାର ମାନେ ଏ ଉକ୍ତିଟି ମଧ୍ୟ ଆମର ଠିକ୍ ଅଛି। ତ ପ୍ରଥମେ ଆମେ 6ରୁ 3 ବିୟୋଗ କରିବା, ତ ତାପରେ 6ରୁ 3 ଗଲା ପରେ ଆମେ ଯାହା ହେବ ତା ଦେହରେ 2କୁ ଗୁଣିବା। ଗ ନମ୍ବର ଦେଖ, 12ରୁ 12 ଫେଡ଼ାଣ କୁଟିଳ ବନ୍ଧନୀ ଅଛି 8 ହରଣ, ତାପରେ ଏଠି ଚନ୍ଦ୍ରବନ୍ଧନୀ ଭିତରେ ଅଛି 3 ଫେଡ଼ାଣ 1। ତ କୁ ସରଳ କଲା ବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। ତାମାନେ ଦେଖ, ପ୍ରଥମେ 12ରୁ 8 କେବେ ବିୟୋଗ ହେବ କି? ହେବନି, କାରଣ କୁଟିଳ ବନ୍ଧନୀ ଅଛି, ଏଠି ଚନ୍ଦ୍ରବନ୍ଧନୀ ଅଛି। ବନ୍ଧନୀ ଉଠିଲା ପରେ ତାପରେ ଯାଇ ଚିହ୍ନ ଦେଖିବା। ତ ଆଗେ ଚନ୍ଦ୍ରବନ୍ଧନୀ, ତାମାନେ ଚନ୍ଦ୍ରବନ୍ଧନୀ କିଏ ଭିତରେ କିଏ ଅଛି ନା 3 ଫେଡ଼ାଣ 1। ତା ପ୍ରଥମେ 3ରୁ 1 ଫେଡ଼ାଣ ହେବ, କିନ୍ତୁ ସେ ଦେଇଛି 12ରୁ 8କୁ ବିୟୋଗ କରିବା, ତାହେଲେ ଏଇଟା ଭୁଲ ଅଛି। ତ ଠିକ୍ଠାକ୍ ହେଲେ କ'ଣ ହେବ ନା 12 ବଦଳରେ 3 ଲେଖା ହେବ ଆଉ 8 ବଦଳରେ 1 ଲେଖା ହେବ। ତାମାନେ ପ୍ରଥମେ 3ରୁ 1କୁ ଆମେ ପ୍ରଥମେ ବିୟୋଗ କରିବା। ତ ଘ ନମ୍ବର ଦେଖ, 20 ଗୁଣନ 6 ହରଣ 3, ମାନେ ଯେଉଁ ଚନ୍ଦ୍ରବନ୍ଧନୀ ଆଉ କୁଟିଳ ବନ୍ଧନୀ ଭିତରେ ଅଛି କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯିବ। ତ ଦେଖ, ପ୍ରଥମେ 6 ହରଣ 3 ହେବ କି? ହେବନି। ତ ପ୍ରଥମେ ଏ ଚନ୍ଦ୍ରବନ୍ଧନୀ ଭିତରେ ଅଛି 3 ଫେଡ଼ାଣ 2, ତ ପ୍ରଥମେ 3ରୁ 2କୁ ଆମେ ଫେଡ଼ିବା। ତ ଆକୁ କ'ଣ କରିବା ନା 6 ହରଣ 3 ହେବ ନାହିଁ, କ'ଣ କରିବା ନା 3 ଫେଡ଼ାଣ 2ର କାର୍ଯ୍ୟ କରାଯିବ ଆଗେ। 3 ନମ୍ବର ଦେଖ, ସରଳ କର। ତ ଆମର ଯେଉଁ କ ଦେଇଛି ଆକୁ ଆମେ ସରଳ କରିବା।
ଆମର ଯେଉଁ 3 ନମ୍ବର ଦେଇଛି 9 ଗୁଣନ 7 ଫେଡ଼ାଣ 2 ପ୍ଲସ୍ 3, ଆଉ ଯେଉଁ ବନ୍ଧନୀ ଭିତରେ ଅଛି ତାକୁ ଆମେ ସରଳ କରିବା। ତ ସରଳ କଲା ପରେ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଦେଖିବା କେଉଁଠି ବନ୍ଧନୀ ଅଛି। ତ ବନ୍ଧନୀ ପ୍ରଥମ ବନ୍ଧନ, ପ୍ରଥମ କେଉଁ ବନ୍ଧନୀ ଉଠିବ? ରେଖା ବନ୍ଧନୀ ଉଠିବ। ଯେହେତୁ ଏଥିରେ ରେଖା ବନ୍ଧନୀ ନାହିଁ, ତ ପ୍ରଥମେ କେଉଁ ବନ୍ଧନୀ ଉଠିବ ନା ଚନ୍ଦ୍ର ବନ୍ଧନୀ ଉଠିବ। ତ ଚନ୍ଦ୍ର ବନ୍ଧନୀ ଦେଖ, ଚନ୍ଦ୍ର ବନ୍ଧନୀ କେଉଁଠି ଅଛି ନା 2 ମିଶାଣ 3। ତାକୁ ଏଇଠି ଚନ୍ଦ୍ର ବନ୍ଧନୀ ଅଛି, ତ ଏଇ ଚନ୍ଦ୍ର ବନ୍ଧନୀ ଆମେ ପ୍ରଥମେ ଉଠେଇବା। ତାମାନେ କ'ଣ କରିବା? ତ ଯେଉଁ ଆଉ ଯେଉଁ ସବୁ ଯାହା ଲେଖା ହେଇଛି ସେ ଆମର ସେଇଭଳିଆ ରହିବ। ତ ଏଇଠି ଯେଉଁ ଚନ୍ଦ୍ରବନ୍ଧନୀ ଭିତରେ ଅଛି 2 ମିଶାଣ 3, ତ ଇଏ 2ରେ 3 ମିଶାଇବା, 2ରେ 3 ମିଶାଇଲେ କେତେ ହେବ? 5 ହେବ। ଏଇ ଚନ୍ଦ୍ରବନ୍ଧନୀ ଏବେ ଉଠିଗଲା। ଦେଖ ଏଇଠି ଥିଲା, ତ ଏଇଠି ଯେତେ 2 ଆଉ 3 ମିଶିଲେ 5 ହେଲା, ଏଇ ଚନ୍ଦ୍ରବନ୍ଧନୀ ଉଠିଗଲା। ତ ତାପରେ ଆମର କୁଟିଳ ବନ୍ଧନୀ ରହିଲା। ଠିକ୍ ଅଛି। ତ ଦେଖ ଚନ୍ଦ୍ରବନ୍ଧନୀ ଉଠିଲା ପରେ ତ ଏବେ ଆମର କେଉଁ ବନ୍ଧନୀ ଉଠିବ ନା କୁଟିଳ ବନ୍ଧନୀ ଉଠିବ। ତ କୁଟିଳ ବନ୍ଧନୀ କେଉଁଠି ଅଛି? ଏଇଠି ଅଛି। ତ 7 ଫେଡ଼ାଣ 5 ଅଛି। ତ ଆମେ କୁଟିଳ ବନ୍ଧନୀ ଉଠିବା ପାଇଁ କ'ଣ କରିବା? 9 ଗୁଣନ, ତାପରେ କୁଟିଳ ବନ୍ଧନୀ ତ ଉଠିଯିବ। ଠିକ୍ ଅଛି, କୁଟିଳ ବନ୍ଧନୀ ଆଉ ଏଠି ରହିବ ନାହିଁ। ତ କ'ଣ ହେବ? ତ 7ରୁ 5 ଗଲେ କେତେ ହେବ ନା 2 ହେବ। ତ ଦେଖ ପିଲାମାନେ, ଏଇଟା କିଛି ନାହିଁ, ଏଠି ଲିଭେଇ ହେବନି। ତ 7ରୁ 5 ଗଲା କେତେ? 2 ହେଲା। ତ ଏଠି ଯେଉଁ କୁଟିଳ ବନ୍ଧନୀ ଥିଲା ଏଠି ଆଉ ନାହିଁ, ଇଏ ଉଠିଗଲା। ତ ତାପରେ ଆମର କି ବନ୍ଧନୀ ଅଛି ନା ବର୍ଗ ବନ୍ଧନୀ ଅଛି। ତ ଦେଖ ଏଠି ଆମର ବର୍ଗ, ଏବେ ବର୍ଗ ବନ୍ଧନୀ ଉଠେଇବା। ତ ବର୍ଗ ବନ୍ଧନୀ ଉଠିଲେ ଆମର କ'ଣ ହେବ ନା 9ରେ 2 ଗୁଣା ହେବ। ତ 9 ଦୁନେ କେତେ ହେବ ନା 18 ହେବ। ତ ଏବେ ଦେଖ ବର୍ଗ ବନ୍ଧନୀ ଉଠିଗଲା। ତ ଆକୁ ଆମେ ସରଳ କଲା ପରେ ଆମର ଉତ୍ତର କ'ଣ ହେଲା ନା 18 ହେଲା। ଖ ନମ୍ବର ଦେଖ, ଖ ନମ୍ବରକୁ ଏବେ ଆମେ ସରଳ କରିବା। ତ ଖ ନମ୍ବର ଦେଖ, ତ ଖ ନମ୍ବର ସେଇଭଳି ଆମେ ବନ୍ଧନୀକୁ ଦେଖି ସଲ୍ଭ କରିବା ବା ସରଳ କରିବା। ଦେଖ ଆମର ଏଠି ଖ ନମ୍ବର ପ୍ରଥମେ କ'ଣ ଅଛି ନା ରେଖା ବନ୍ଧନୀ ଅଛି। ତ ପ୍ରଥମେ ଆମର ରେଖା ବନ୍ଧନୀ ଉଠିବ। ତ ଆଉ ଯାହା ଅଛି ଆମର ସେଇଭଳିଆ ରହିବ। 1 1 1 ମାଇନସ୍ 8। ଦେଖ ଏଇଠି ରେଖା ହେଲା, ତ 1ରୁ 1 ଗଲେ କ'ଣ ହେବ ନା 0 ହେବ। ତ ଆମର ରେଖା ବନ୍ଧନୀ ଉଠିଲା, କିନ୍ତୁ ଚନ୍ଦ୍ର ବନ୍ଧନୀ ଉଠିଛି କି ଉଠିନି? ତ ଚନ୍ଦ୍ର ବନ୍ଧନୀ ରହିଲା। ତ ତାପରେ ଆମର କୁଟିଳ ବନ୍ଧନୀ ରହିଲା। ତ ତାପରେ ଦେଖ 1 ଫେଡ଼ାଣ 1 ମାଇନସ୍ କୁଟିଳ ବନ୍ଧନୀ ରହିଲା। ତ 1 ଫେଡ଼ାଣ, ତାପରେ ଦେଖ ରେଖା ବନ୍ଧନୀ ଏଠି ଉଠିଲା। ରେଖା ବନ୍ଧନୀ ଉଠିଲା ପରେ ଏଠି ଆମର କ'ଣ ଉଠିବ? କାରଣ ଆଉ ଏଠି ରେଖା ବନ୍ଧନୀ ନାହିଁ, ଏବେ କ'ଣ ଅଛି ନା ଚନ୍ଦ୍ର ବନ୍ଧନୀ ଅଛି। ତ ଏବେ ଆମର କେଉଁ ବନ୍ଧନୀ ଉଠିବ? ଚନ୍ଦ୍ର ବନ୍ଧନୀ ଉଠିବ। ତ ଚନ୍ଦ୍ର ବନ୍ଧନୀ ଭିତରେ କ'ଣ ଅଛି ନା 1 ଫେଡ଼ାଣ 0। ତ 1ରୁ 0 ଗଲେ କ'ଣ ହେବ ନା 1ରୁ 0 ଗଲେ ଆମର ସେଇ 1 ହେବ। ତ 1 ଗଲା, ଏବେ ଚନ୍ଦ୍ର ବନ୍ଧନୀ ଉଠିଗଲା, ଆଉ ରହିଲା କୁଟିଳ ବନ୍ଧନୀ। ତ ଦେଖ ପିଲାମାନେ, ମୋର ଟିକେ କୁଟିଳ ବନ୍ଧନୀ ଭଲସେ ହୁଏ ନାହିଁ। ଦେଖ ତ କୁଟିଳ ବନ୍ଧନୀ ଏବେ ରହିଲା। ତ ଏବେ ଆମେ କେଉଁ ବନ୍ଧନୀ ଉଠେଇବା ନା କୁଟିଳ ବନ୍ଧନୀ ଉଠେଇବା। ତ କୁଟିଳ ବନ୍ଧନୀ ଉଠେଇବା ପାଇଁ କ'ଣ କରିବା ନା 1 ଫେଡ଼ାଣ, ଇଏ ବର୍ଗ ବନ୍ଧନୀ ରହିଲା, ଫେର 1 ଫେଡ଼ାଣ, ଏବେ କୁଟିଳ ବନ୍ଧନୀ ଉଠିବ। ତ କୁଟିଳ ବନ୍ଧନୀ ଭିତରେ କ'ଣ ଅଛି ନା 1 ଫେଡ଼ାଣ 1 ଅଛି। ତ 1ରୁ 1 ଗଲେ କ'ଣ ହେବ ନା 0 ହେବ। କୁଟିଳ ବନ୍ଧନୀ ଉଠିଗଲା। ତ ତାପରେ ଆମର ରହିଲା ବର୍ଗ ବନ୍ଧନୀ। ତ ତାପରେ ଦେଖ, ତାପରେ ଏଠି 1 ଫେଡ଼ାଣ, ଏବେ ବର୍ଗ ବନ୍ଧନୀ ଉଠିବ। ତ ବର୍ଗ ବନ୍ଧନୀ ଉଠିବା ପାଇଁ କ'ଣ କରିବା ନା 1 ଫେଡ଼ାଣ, ଇଏ 1ରୁ 0 ଯିବ, କାରଣ ବର୍ଗ ବନ୍ଧନୀ ଭିତରେ 1 ଫେଡ଼ାଣ 0 ଅଛି। ତ 1ରୁ 0 ଗଲେ କ'ଣ ହେବ ନା ସେଇ 1 ହେବ। ତ ଏବେ ବର୍ଗ ବନ୍ଧନୀ ଉଠିଗଲା। ତ ଏବେ 1ରୁ 1 ଗଲା ଆମର କ'ଣ ହେବ ନା 0 ହେଲା। ଠିକ୍ ଅଛି। ତ ଗ ନମ୍ବର ଦେଖ, 5 ଫେଡ଼ାଣ ଅଛି। ତ ଗ ନମ୍ବର ଆମେ ସେଇଭଳି ଦେଖିବା, ପ୍ରଥମେ ରେଖା ବନ୍ଧନୀ ଉଠିବା। ତ ରେଖା ଏଇଠି ଅଛି, ଦେଖ ଆଉ ଯାହା ଅଛି ସେଇଆ ସବୁ ଲେଖା ରହିବ। ତ 5 ଫେଡ଼ାଣ 5 ଫେଡ଼ାଣ, ଏଠି କୁଟିଳ ବନ୍ଧନୀ ରହିଲା। ତ 5 ଫେଡ଼ାଣ, ତ ଏଠି ଦେଖ ଏଇଠି ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀର ଏବେ କିଛି କାମ ନାହିଁ, ତ ସେଇଭଳିଆ ରହିବ। ତ ଏବେ ଦେଖ ଏଇଠି ରେଖା ବନ୍ଧନୀ ହେଲା। ତ ରେଖା ବନ୍ଧନୀ ଭିତରେ କ'ଣ ଅଛି ନା 5 ଫେଡ଼ାଣ 5। ତ ଏଇ ରେଖା ଉଠିବା ପାଇଁ ହେଲେ ଆମକୁ 5ରୁ 5 ଫେଡ଼ିବାକୁ ପଡ଼ିବ। ତ 5ରୁ 5 ଗଲେ କ'ଣ ହେବ ନା 0 ହେଲା। ତ ଏବେ ରେଖା ବନ୍ଧନୀ ଉଠିଗଲା। ତାପରେ ରହିଲା କିଏ? ଚନ୍ଦ୍ର ବନ୍ଧନୀ ରହିଲା, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତ ତାପରେ ଦେଖ ଆମେ ଏବେ କ'ଣ କରିବା? ରେଖା ବନ୍ଧନୀ ଉଠିଲା ପରେ ଏବେ ଆମେ କେଉଁ ବନ୍ଧନୀ ଉଠେଇବା ନା ଚନ୍ଦ୍ର ବନ୍ଧନୀ ଉଠେଇବା। ତ ଚନ୍ଦ୍ର ବନ୍ଧନୀ ଉଠେଇବା ପାଇଁ ଆଉ ଯାହା ଅଛି ସବୁ ସେଭଳିଆ ରହିବ। 5 ଫେଡ଼ାଣ କୁଟିଳ ବନ୍ଧନୀ 5 ଫେଡ଼ାଣ। ତ ଏବେ ଏଇ ଚନ୍ଦ୍ରବନ୍ଧନୀ ଏବେ ଉଠିବ। ଚନ୍ଦ୍ରବନ୍ଧନୀ ଉଠିବା ପାଇଁ କ'ଣ ହେବ ନା ଚନ୍ଦ୍ରବନ୍ଧନୀ ଭିତରେ କ'ଣ ଅଛି ତାକୁ ଆମେ ସରଳ କରିବା। ତ 5ରୁ 0 ଗଲା ସେଇ 5। ତ ଆମର ଚନ୍ଦ୍ରବନ୍ଧନୀ ଉଠିଗଲା। ତାପରେ ହେଲା କୁଟିଳ ବନ୍ଧନୀ। ତ ଦେଖ ତାପରେ ଆମେ ଚନ୍ଦ୍ରବନ୍ଧନୀ ଉଠିଲା ପରେ ଏବେ ଉଠିବା କୁଟିଳ ବନ୍ଧନୀ। ତ ଆଉ ଯାହା ଅଛି ସବୁ ସେୟା ରହିବ। 5 ଫେଡ଼ାଣ, କୁଟିଳ ବନ୍ଧନୀ ଭିତରେ କ'ଣ ଅଛି ନା 5 5 5 ଫେଡ଼ାଣ 5। ତ ଏକୁ ଆମେ ଫେଡ଼ିବା। ତ 5ରୁ 5 ଗଲା 0 ହେବ। ତ ଦେଖ 0 କୁଟିଳ ବନ୍ଧନୀ ଏବେ ଉଠିଗଲା। ତାପରେ ଦେଖ ଇଏ 5 ରହିଲା। ତ 5 ଫେଡ଼ାଣ, ଏବେ ଆମେ କ'ଣ କରିବା ନା ବର୍ଗ ବନ୍ଧନୀ ଉଠିବା। ତ ବର୍ଗ ବନ୍ଧନୀ ଉଠିବା ପାଇଁ କ'ଣ କରିବା ନା 5 ଫେଡ଼ାଣ 0 ଅଛି। ତ 5ରୁ 5ରୁ 0 ଗଲା, ସେଇ 5 ହେବ। ବର୍ଗ ବନ୍ଧନୀ ଉଠିଗଲା। ତ ପିଲାମାନେ, ତୁମେମାନେ ଉତ୍ତର ଲେଖିଲା ବେଳେ ଏମିତି ଗାର ଦେବ ନାହିଁ, ଠିକ୍ ଅଛି? ତ ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବା ପାଇଁ ମୁଁ ଏଠି ଗାର ଦେଉଛି, ତ କିନ୍ତୁ ତୁମେମାନେ ଲେଖିଲା ବେଳେ ଉତ୍ତର ଗାର ଦେବ ନାହିଁ। ତ 5ରୁ 5 ଗଲା 0, ତାର ଉତ୍ତର କେତେ ହେଲା ନା 0 ହେଲା। ତ ଘ ନମ୍ବର ଆମେ ସେଇଭଳି ସରଳ କରିବା। ତ ପ୍ରଥମେ ଦେଖ, ବର୍ଗ ବନ୍ଧନୀ ଅଛି, ତାପରେ କୁଟିଳ ବନ୍ଧନୀ ଅଛି। ତ ଆମେ କ'ଣ କରିବା ନା ପ୍ରଥମେ ରେଖା ବନ୍ଧନୀ ଉଠେଇବା। ତ ରେଖା ବନ୍ଧନୀ ଉଠେଇବା ପାଇଁ କ'ଣ କରିବା ନା ଆଉ ଯାହା ଅଛି ସବୁ ସେଇଭଳିଆ ରହିବ। ତ 3 ଗୁଣନ 2 ଫେଡ଼ାଣ 2 ଗୁଣନ ଏଠି 6 ରେଖା ଉଠେଇବା। ତ 6 ଫେଡ଼ାଣ 3, ତ 6ରୁ 3 ଗଲେ କ'ଣ ହେବ ନା 6ରୁ 3 ଗଲେ 3 ହେବ। ତ ଏବେ ରେଖା ବନ୍ଧନୀ ଉଠେ ପଳେଇଲା, ତାପରେ ହେଲା ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ପୁଣି ଫେଡ଼ାଣ। ତ ତାପରେ ଅଛି କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ ହେଲା। ତ ଆମର ଏଇଠି ରେଖା ଅଛି, ତ ଏଇ ରେଖାଟି କେବଳ ଉଠିବ। ତ ଏଇ ରେଖା ଉଠିବା ପାଇଁ ଆମେ କ'ଣ କରିବା ନା 15 ଚନ୍ଦ୍ରବନ୍ଧନୀ ହେଲା 15 ହରଣ 8ରୁ 3 ଗଲା କେତେ ନା 5। ଏବେ ରେଖା ଉଠିଗଲା, ଆଉ ରହିଲା କିଏ? ଚନ୍ଦ୍ରବନ୍ଧନୀ ରହିଲା। ତାପରେ ମିଶାଣ ଦେଖ, ଏଠି ଅଛି 12 ହରଣ 4 ଫେଡ଼ାଣ 2। ତ ପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ ଚନ୍ଦ୍ରବନ୍ଧନୀକୁ ଉଠେଇବା, ଚନ୍ଦ୍ର ସରି ରେଖା ବନ୍ଧନୀକୁ ଉଠେଇବା। ତ ସେଇଭଳି 12 ହରଣ, ତ ରେଖା ଉଠିଲା ପରେ କ'ଣ ହେବ ନା 4ରୁ 2 ଗଲା ତ 2, ରେଖା ଉଠିଗଲା। ଏବେ ରହିଲା ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତ ତାପରେ ଦେଖ, ତ ଏଠି ବର୍ଗ ବନ୍ଧନୀ ରହିଲା, ଏବେ କୁଟିଳ ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି। ତ କୁଟିଳ ବନ୍ଧନୀ ତ ଉଠିବ ନାହିଁ, ଚନ୍ଦ୍ରବନ୍ଧନୀ ଉଠିବ। ତ ତାପରେ କୁଟିଳ ବନ୍ଧନୀ ରହିଲା 3 ଗୁଣ 2 ଫେଡ଼ାଣ, ଏବେ ଚନ୍ଦ୍ରବନ୍ଧନୀ ଉଠିବ। ତ 2 ଚନ୍ଦ୍ରବନ୍ଧନୀ ଉଠିବା ପାଇଁ କ'ଣ କରିବା ନା 2ରେ 3 ଗୁଣିବା। ତ 2 ତିରି 6, ଠିକ୍ ଅଛି। ତ 2ରେ 3 ଗୁଣିଲେ 6 ହେଲା, ତ ଚନ୍ଦ୍ରବନ୍ଧନୀ ଉଠିଗଲା। ତାପରେ ହେଲା କୁଟିଳ ବନ୍ଧନୀ, ପୁଣି ଫେଡ଼ାଣ। ତାପରେ ଦେଖ, ଏଠି ଚନ୍ଦ୍ରବନ୍ଧନୀ ଅଛି, ତାମାନେ କୁଟିଳ ବନ୍ଧନୀ ଏଠି ରହିବ। ଏଠି ଚନ୍ଦ୍ରବନ୍ଧନୀ ଉଠିବା ପାଇଁ କ'ଣ କରିବା ନା 15ରେ 5 ହରିବା। ତ 15ରେ 5 ହରିଲେ କେତେ ହେବ ନା 3 ହେବ। ଏଇ ମିଶାଣଟି ଆମର ଏବେ ଏଠି ଆଇଲା, କାରଣ ଚନ୍ଦ୍ରବନ୍ଧନୀ ଉଠିଗଲା। ତାପରେ ଏଠି ଚନ୍ଦ୍ରବନ୍ଧନୀ ଉଠିବା ପାଇଁ କ'ଣ କରିବା ନା 12ରେ 2 ହରିବା। ତ 12ରେ 2 ହେଲେ କେତେ ହେବ? 6 ହେବ। ରହିଲା କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତ ତାପରେ ଦେଖ, ତାପରେ ଆମେ ଏବେ କୁଟିଳ ବନ୍ଧନୀ ଏଠି ଉଠେଇବା। ଏଠି ବି କୁଟିଳ ବନ୍ଧନୀ ଉଠେଇବା, ବର୍ଗ ବନ୍ଧନୀ ରହିବ। ତ ବର୍ଗ ବନ୍ଧନୀ ରହିଲା। ତ କୁଟିଳ ବନ୍ଧନୀ ଉଠାଇବା ପାଇଁ କ'ଣ କରିବା? ତ ଦେଖ, ଏଠି ଆଉ ଭିତରେ ବନ୍ଧନୀ ନାହିଁ, କିନ୍ତୁ ଚିହ୍ନ ଆମର ଦୁଇଟା ଅଛି, ଗୋଟେ ଗୁଣନ ଅଛି, ଗୋଟେ ଫେଡ଼ାଣ ଅଛି। ତ ଆମେ କ'ଣ କରିବା ନା ପ୍ରଥମେ ଅଛି ହରଣ ଗୁଣନ ମିଶାଣ ଫେଡ଼ାଣ। ତ ଆମେ ଆଗେ ଗୁଣନ କରିବା ନା ଫେଡ଼ାଣ କରିବା? ନା ଆଗେ ଆମେ ଗୁଣନ କରିବା, କାରଣ ଆଗେ ଆମର ଗୁଣନ ହେବ। ତ 3 ଦୁନେ କ'ଣ ହେବ? 6 ଫେଡ଼ାଣ 6, ଠିକ୍ ଅଛି। ତ କୁଟିଳ ବନ୍ଧନୀ ବି ଉଠିଗଲା। ତାପରେ ଫେର ଏପଟେ ଫେଡ଼ାଣ ଅଛି, ତ ଏଠି ଆମେ କୁଟିଳ ବନ୍ଧନୀ ଉଠାଇବା ପାଇଁ କ'ଣ କରିବା? ଏ ଦୁଇଟାକୁ ମିଶାଇବା। ତ 6ରେ 3 ମିଶିଲେ କ'ଣ ହେବ ନା 9 ହେବ। ଆମର ବର୍ଗ ବନ୍ଧନୀ ହେଲା, ଠିକ୍ ଅଛି। ତ ଏଠି 3 ଦୁନେ 6, ଇଏ ଫେଡ଼ାଣ 6। ତ 6ରୁ 6 ଗଲା ପରେ ଆମେ ଏଠି ଡାଇରେକ୍ଟ ବି 0 ବି କରିପାରିଥାନ୍ତେ। ତାପରେ ଦେଖ, ଏଠି 6ରୁ 6 ଗଲା କେତେ ନା 0 ହେଲା। ତ ତାପରେ ମାଇନସ୍ 9 ହେବ। ତ 0ରୁ 9 ଗଲେ ଏଠି ଆମେ ବର୍ଗ ବନ୍ଧନୀ ଉଠେଇଦେଲେ, ତ 0ରୁ 9 ଗଲେ କେତେ ହେବ ନା ମାଇନସ୍ 9। ଦେଖନ୍ତୁ, ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ବି ତୁମେମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।